ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ବୁନ୍ଦାଏ ପାଣି ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ବାଲିଗୁଡ଼ା ଏନ୍ଏସି 3 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। 150ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ଏହି ୱାର୍ଡରେ ରହିଛି 3ଟି ନଳକୂପ, କିନ୍ତୁ କାର୍ଯ୍ୟକ୍ଷମ ହେଉଛି କେବଳ ଗୋଟିଏ। ଘରର ବ୍ୟବହାର ନିମନ୍ତେ ଆବଶ୍ୟକ ହେଉଥିବା ଜଳ ପାଇଁ ନଳକୂପ ସାମ୍ନାରେ ଲୋକଙ୍କର ଦେଖିବାକୁ ମିଳୁଛି ଲମ୍ବା ଲାଇନ୍। ୱାର୍ଡବାସୀ ଜଳ କଷ୍ଟରୁ ମୁକ୍ତି ନିମନ୍ତେ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ପାଖରେ ଗୁହାରି ସତ୍ତ୍ୱେ ସମସ୍ତେ ଏଠି ନୀରବ। ତେଣୁ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଏଠିକାର ଅଞ୍ଚଳବାସୀ।
ସାର୍, ଆମର 3 ନମ୍ବର ୱାର୍ଡ ମୁଣ୍ଡାସାହି।
କ'ଣ ଅସୁବିଧା ଅଛି ଏଠି?
ମୁଖ୍ୟତଃ ଆମର ପାଣି ସମସ୍ୟା।
ପାଣି ଏଠି କେତେ ଘର ରହୁଛନ୍ତି ଏଠି?
ପ୍ରାୟ 150ରୁ ଉର୍ଦ୍ଧ୍ୱ ଘର ଅଛି।
ହଁ, ପାଣି ନାହିଁ କିଛି?
ପାଣିର ବହୁତ ଅସୁବିଧା। ଆଉ
ନଳକୂଅ କେତେଟା ଅଛି?
ନଳକୂଅ ସାର୍ ଏଇ ଗୋଟାକ ହିଁ, ଗଭର୍ଣ୍ଣମେଣ୍ଟର ଏଇ ଗୋଟାକ ନଳକୂଅ।
ସପ୍ଲାଏ ପାଣି?
ସପ୍ଲାଏ ପାଣି ଆପଣମାନେ ଦେଖୁଛନ୍ତି ଅଛି ତା ବାଟରେ ସିଏ ଆଉ, କିନ୍ତୁ ମାସରୁ ଉପରକୁ ହେଲାଣି ସେ ପାଣି ଛାଡ଼ୁନାହାନ୍ତି।
କ'ଣ କହିବ ତମେ ସରକାରକୁ, କ'ଣ କହିବ?
ସରକାରଙ୍କୁ ଆମର ଏତିକି ଅନୁରୋଧ ଯେ ଏଇ ୱାର୍ଡ଼ ପ୍ରତି ବା ଏଇ ଆମ ସାହି ପ୍ରତି ତାଙ୍କର ଦୃଷ୍ଟି ଗୋଚର ହେବା ଦରକାର। ମୁଖ୍ୟତଃ ପାଣି ଆମକୁ ଦରକାର, ଯେହେତୁ ପାଣି ବିନା ସୃଷ୍ଟି ନାଶ, ପାଣି ବିହୁନେ।
ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ବୁନ୍ଦାଏ ପାଣି ପାଇଁ ଲୋକେ ହେଉଛନ୍ତି ହନ୍ତସନ୍ତ। ବାଲିଗୁଡ଼ା ଏନ୍ଏସି 3 ନମ୍ବର ୱାର୍ଡ଼ ମୁଣ୍ଡାସାହିଠାରେ ଦେଖିବାକୁ ମିଳିଛି ଏହିଭଳି ଚିତ୍ର। 150ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ଏହି ସାହିରେ ରହିଛି କେବଳ 3ଟି ନଳକୂପ, କିନ୍ତୁ କାର୍ଯ୍ୟକ୍ଷମ ହେଉଛି କେବଳ ଗୋଟାଏ। ଘରର ଆବଶ୍ୟକ ହେଉଥିବା ପାଣି ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଲାଗୁଛି ଏହି ନଳକୂପ ସାମ୍ନାରେ। ଜଳକଷ୍ଟରୁ ମୁକ୍ତି ନିମନ୍ତେ ସରକାରଙ୍କ ପାଖରେ ବାରମ୍ବାର ଗୁହାରି ସତ୍ତ୍ୱେ ସମସ୍ତେ ନୀରବ। ତେଣୁ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଏଠିକା ଅଞ୍ଚଳବାସୀ। ବାଲିଗୁଡ଼ାରୁ ଆଦିଗନ୍ତ ପଟ୍ଟନାୟକ ରିପୋର୍ଟ, ଚେତନା ମିଡ଼ିଆ।